ହେ ଗାଇଜ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗଜପତିର ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚି ଯାଇଛେ। ତ ଲୋକେସନଟା ମୋ ପଛପଟୁ ଆପଣମାନେ ଦେଖିକି ଜାଣିସାରିଥିବେ କେଉଁ ଲୋକେସନରେ ଆମେ ଆସିକି ଅଛେ। ବର୍ତ୍ତମାନ ଭାଇ, ଗଜପତିରେ ମୋଷ୍ଟ ଅଫ୍ ପପୁଲାର ପ୍ଲେସ୍ ସେଇଟା ହେଉଛି ଜିରାଙ୍ଗ, ଯେଉଁଠିକି ତିବ୍ବତିଆନ ମାନେ ବସବାସ କରନ୍ତି ଆଉ ତାଙ୍କର ସବୁ ଚାଲି ଚଳନ ସବୁ ଏଇଠି ହିଁ ଦେଖିବାକୁ ମିଳେ। ତେଣୁକରି ଏଠି ବହୁତ ଟୁରିଷ୍ଟ ଆସନ୍ତି। ଚାଲନ୍ତୁ, ଆମେ ବି ଟିକେ ଦେଖିବା ତିବ୍ବତିଆନ ମାନଙ୍କୁ, ତାଙ୍କର ପରିବେଶ ମାହୋଲ କେମିତି ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିଦେବେ। ଚାଲନ୍ତୁ, ଜିରାଙ୍ଗ ଯେଉଁଠି ତିବ୍ବତିଆନ ମାନେ ବାସ କରନ୍ତି, ସେଠିକି ଯିବା, ବୁଲିବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଣ୍ଟ୍ରି ପଏଣ୍ଟରେ ଏଇଟା ଦେଖନ୍ତୁ, ସବୁ ଅଛି ପାର୍କିଂ ସ୍ଥଳୀ, ସବୁ ପାର୍କିଂ ଗାଡ଼ି ଲାଗିଛି। ତ ଆମେ ଯିବା, ଏଣ୍ଟ୍ରି କରିବା। ଦେଖ ଭାଇ, ତ ଚାଲନ୍ତୁ, ଏପଟେ ରେଷ୍ଟୁରାଣ୍ଟ ଅଛି ଆଉ ଏପଟେ ଯିବା, ଭିତରକୁ ଯିବା, ଟିକେ ଦେଖିବା କ'ଣ ଅଛି। ଚାଲନ୍ତୁ। ଚାଲ ଭାଇ, ମାହୋଲ ବର୍ତ୍ତମାନ ଅଲଗା। ତ ଦେଖିବା ତାଙ୍କର କିଛି ଚାଲିଚଳନ, ତାଙ୍କର ପରିବେଶ କେମିତି ଅଛି ଆଉ ଏଠି କ'ଣ କ'ଣ ପିଲା ବି, ଆମେ ଶୁଣିଛେ ପିଲା ବି ଏଠି ପାଠ ପଢ଼ନ୍ତି, କେବଳ ତିବ୍ବତିଆନ ମାନଙ୍କର ଏଠି ସ୍କୁଲ ବି ଅଛି। ତ ଏଇଟା ଦେଖିବା ଭିତରକୁ ଗଲେ। ଚାଲନ୍ତୁ। ବର୍ତ୍ତମାନ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତା ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ ମୁଁ ଜାଣିନି। ବର୍ତ୍ତମାନ ଗେଟ୍କୁ ଏଣ୍ଟ୍ରି କରିବା, ଦେଖିବା ଆମକୁ ଭିତରକୁ ଛାଡ଼ୁଛନ୍ତି ନା ନାହିଁ। ତ ଚାଲନ୍ତୁ, ପଦ୍ମ ସମ୍ଭବ ମହାବିହାର। ଚାଲ ଭାଇ, ଯିବା। ଓ ଆଉ ଠାକ୍ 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 ଠାକ୍, ଚାଲ। ଚାଲ।
ହବନି ଆଉ, ତମେ ଚାଲ।
ଟିକେଟ କେତେ ଟଙ୍କା ଲେଖା?
5 ଟଙ୍କା ଲେଖା।
ଆରେ ଭାଇ!
10ଟା ଟିକେଟ।
5 ଟଙ୍କା ଲେଖା ପର ପର୍ସନ୍। ଚାଲ, ଟିକେଟ କାଟିକି ଦେଖେଇ ଯିବା। ହଉ, କହିଦିଅ। ଦେଖ ଭାଇ, ଛୋଟ ପିଲାମାନେ ଏଠି ଅଛନ୍ତି ତିବ୍ବତିଆନ ମାନଙ୍କର, ଏଠି ଟିକେଟ କାଉଣ୍ଟରରେ ବସିଛନ୍ତି। ଦେଖ, ଏ ଦେଖ, ୱାଓ, ଦେଖ ପିଲା ହଁ, ଦେଖ, ଏମାନେ ଟିକେଟ କାଉଣ୍ଟରରେ ବସିଛନ୍ତି। ଆମେ ଯିବା ଆଗକୁ। ୱାଓ, କ୍ୟା ସୁନ୍ଦର ପ୍ଲେସ୍ ଭାଇ, ଅଲଗା ପ୍ରକାର ମାହୋଲ ଅଛି। ଆରେ ଭାଇ, ଏତେ ପିଲା କ'ଣ? ବାহ ଭାଇ, ପଛପଟୁ ମୁଁ ବ୍ୟାକ୍ କରୁଛି, ଆପଣମାନେ ଦେଖନ୍ତୁ ଲୋକେସନ୍ ପୁରା ଦେଖନ୍ତୁ। ପୁରା ଆପଣମାନେ ଦେଖିବେ ବୌଦ୍ଧ ଧର୍ମାବଲମ୍ବୀ ପୁରା ଏଠି ପିଲାମାନଙ୍କର ପୁରା ଚାଲିଚଳନ ଟୁ ହାବଭାବ, ତାଙ୍କର ଶିକ୍ଷା ସବୁ ହିଁ ଜୈନ। ଦେଖନ୍ତୁ, ପୁରା ତାଙ୍କର କଲଚର୍ ହିଁ ଅଲଗା ପ୍ରକାର। ଯୁଆଡ଼େ ଦେଖିବେ କଲଚର୍ ମାହୋଲ କିଛି ଅଲଗା ପ୍ରକାର ଅଛି। ଦେଖନ୍ତୁ, ତାଙ୍କର ଘର, ଯେଉଁ ଘରେ ବି ରହୁଛନ୍ତି, ଯେଉଁଠି ପଢ଼ୁଛନ୍ତି, ସବୁ ତାଙ୍କର ଷ୍ଟ୍ରକ୍ଚର୍ ଦେଖ, ବିଲ୍ଡିଂର ଭାଇ ଷ୍ଟ୍ରକ୍ଚର୍ ଗୁଡ଼ା ଦେଖ ପୁରା, ମାନେ ଦେଖନ୍ତୁ କେମିତି ବିଲ୍ଡିଂର ଷ୍ଟ୍ରକ୍ଚର୍ ଅଛି। ଚାଲନ୍ତୁ। ଚାଲ, ବର୍ତ୍ତମାନ ଯିବା। ଏ ମ୍ୟାଡ଼ାମ୍ ରିଲ୍ସ କରିବାରେ ମାହିର। ଚାଲ, ପିଲାମାନେ ବହୁତ ଟୁରିଷ୍ଟର ଅଛନ୍ତି, ଆସନ୍ତି, ସେଥିପାଇଁକା ଏଠି ଭିଡ଼ ଅଛି ଟୁରିଷ୍ଟରମାନଙ୍କ ପାଇଁ। ତ ମାହୋଲ କିଛି ଅଲଗା ପ୍ରକାର। ଦେଖନ୍ତୁ, ବହୁତ ଟୁରିଷ୍ଟର ଆସିଛନ୍ତି। କିଛିଟା ଶିକ୍ଷା ବି ଏଠି ଆସିକି ମାନେ ପିଲାମାନଙ୍କ ପାଇଁକା ଶିକ୍ଷା ବି ମିଳେ, ତା ସହିତ ତାଙ୍କର ଯେଉଁ ଷ୍ଟ୍ରକ୍ଚର୍ ଅଛି, ଷ୍ଟ୍ରକ୍ଚର୍ ବିଷୟରେ ବି ଜାଣିବାକୁ ମିଳେ, ଯେଉଁଠିକି ଆମେ ଯାଇପାରିବାନି ଏତେ ଟଙ୍କା ଖର୍ଚ୍ଚ କରିକି, ଯେଉଁଟାକି ଆମର ପାଖରେ ଓଡ଼ିଶାର ଗଜପତି ଜିଲ୍ଲାରେ ଆପଣମାନଙ୍କୁ ଦେଖିବାକୁ ମିଳିବ ବୌଦ୍ଧାବଲମ୍ବୀ ଜିରାଙ୍ଗ ଠାରେ ବୌଦ୍ଧାବଲମ୍ବୀ ଲୋକମାନଙ୍କୁ, ଯେଉଁଟାକି ଆପଣମାନଙ୍କୁ ପୁରା ତାଙ୍କର କଲଚର୍ ଆଉ ତାଙ୍କର ଘରର ଷ୍ଟ୍ରକ୍ଚର୍ ସବୁ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଅଛି। ଦେଖନ୍ତୁ, ପୁରା ଭାଇ ମାହୋଲ କିଛି ଅଲଗା ପ୍ରକାର ଦେଖନ୍ତୁ। ଆଉ ପିଲାମାନଙ୍କର ବା ମାହୋଲ ପୁରା ଦେଖ ଅଲଗା ପରେ ଆସୁଛନ୍ତି ବସ୍ କରିକି, ବୋଧେ କଲେଜ ଛୁଆ। ଆଉ ହଉ, ଏଣ୍ଟ୍ରି ନାହିଁ, ଆଉ ଏଣ୍ଟ୍ରି ନାହିଁ। ବର୍ତ୍ତମାନ ଚାଲନ୍ତୁ ଗାଇଡ୍ସ, ବର୍ତ୍ତମାନ ବନ୍ଦ ହେଇଯିବ। ओ जाओ, नहीं जाएगा, नहीं जाएगा। अच्छा, ये नहीं जाएगा अंदर?
अंदर कैमरा मने।
मना है?
हाँ।
ଆଚ୍ଛା, ଦେଖ ଭାଇ, କହୁଛନ୍ତି ଅନ୍ଦର କ୍ୟାମେରା ମନା है, ମାନେ ଭିତରକୁ ଯାଇପାରିବନି କ୍ୟାମେରା। ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି। ଓ ଟିକେ बच्चा, ଟିକେ जरा थोड़ा स्ट्रक्चर देखना दो। हाँ, देखिए, वाह, सुंदर स्ट्रक्चर है।
बंद करिए, बंद।
हाँ, ଦେଖ ଷ୍ଟ୍ରକ୍ଚର ଭାଇ ଅଲଗା ପ୍ରକାର। ଦେଖନ୍ତୁ, ଏ ଭିତରେ ଭାଇ ମନା ଅଛି। ବର୍ତ୍ତମାନ ଆମେ ବାହାରି ଯିବା। ଦେଖନ୍ତୁ, ମନା ହେଇଗଲା। ଆପଣମାନଙ୍କୁ ଯେତିକି ଦେଖେଇଲି ସେତିକି କାଫି, କାରଣ ଭିତରକୁ ତାଙ୍କର ମନା ଅଛି। ଗାଇଡ଼ଲାଇନ୍ ହିସାବରେ ଆମେ ଭିତରକୁ ଯାଇପାରିବାନି, କ୍ୟାମେରା ନେଇପାରିବାନି। ତାଙ୍କର କିଛି ଅଛି ଇଲିଗାଲ ମାନେ ହେଇଯିବ ନେବାଟା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏ ବାହାରେ ବି ମୁଁ ଆପଣଙ୍କୁ ଭିତର ଷ୍ଟ୍ରକ୍ଚର ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖ ଭାଇ, ପୁରା ଅଲଗା ପ୍ରକାର ସିନ୍। ଓ ଦେଖ ଭାଇ, ପୁରା ଜୈନ ମାନେ ବୌଦ୍ଧ ଧର୍ମର ଯେତକ କ'ଣ ସବୁ ଏଠି ଲେଖାଯାଇଛି। ଦେଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରକ୍ଚର ଦେଖିବେ, ଆପଣଙ୍କ ମନକୁ ଛୁଇଁଯିବ, ଏମିତି ଷ୍ଟ୍ରକ୍ଚର। ଆଉ ଏଠି ଆସିଲେ ଆପଣମାନଙ୍କର ପଇସା ବସୁଲ, ମାନେ ପଇସା ଆପଣଙ୍କର କ'ଣ ଉଠିଯିବ। ଯେତେ ଜାଗା ବୁଲିଥିବେ ପଇସା ଉଠିନଥିବ, କିନ୍ତୁ ଏଇ ଜାଗାକୁ ଆସିଲା ମାନେ ପଇସା ଉଠିଯିବ। ଦେଖନ୍ତୁ, ମୋ ପାଖରେ ଅଛନ୍ତି ବୌଦ୍ଧଧର୍ମୀ ଦୁଇଟା ଛୋଟ ପିଲା। ଦେଖନ୍ତୁ, ସେଠି ଗୋଟେ ପିଲା ଅଛନ୍ତି, ମୋ ପାଖରେ କୁନି ପିଲାଟେ ଅଛନ୍ତି। ଆଉ ତାଙ୍କୁ ଟିକେ ପଚାରିବା କ'ଣ ତାଙ୍କର ମାନେ କ'ଣ ଧର୍ମ ବିଷୟରେ ଟିକେ ପଚାରିବା। आपको स्वागत करते हैं हमारा वीडियो में। हाँ, आपका नाम क्या है?
नाम का था।
हाँ?
नाम का था।
आपका जो बेस लिया है, इस जो कपड़ा लिया है, इस कौन सा धर्म को बताता है?
बुद्ध का।
बुद्धों का। हाँ, बुद्धों का। तो आप कितने साल से बुद्ध धर्मी हैं?
2 साल हो गया।
2 साल हो गया। आपके पिछले में आपका कोई भी था बौद्ध धर्मी?
हाँ, था।
कौन आप था?
टिबेट में था, टिबेट में।
क्यों? नहीं, आपके पिताजी थे?
नहीं थे।
और या आप पहले बार दिया है धर्म?
पहली बार।
पहले बार लिया है।
हाँ, मेरा भाई लोग आया था।
हाँ, यहाँ आए थे? क्या घूमने के लिए?
घूमने के लिए नहीं, पढ़ने के लिए।
पढ़ने के लिए आए थे?
हाँ।
अच्छा, पढ़ने के लिए आए थे, यहाँ रुके?
रुके, अभी 5 साल के बाद जाना पड़ेगा।
वो 5 साल के बाद यहाँ से जाना पड़ेगा?
हाँ।
कहाँ जाना पड़ेगा?
घर पे, अपने घर। 5 साल के बाद घर चल सकते हैं।
5 साल के बाद घर जाना पड़ेगा। घर कहाँ है आपका?
आसाम।
आसाम है। आसाम में कौन सा जगह है?
हेलेम मिसामरी।
मणिपुर?
नहीं, हेलेम मिसामरी।
वहाँ पे आपका सब रहते हैं, पूर्वज जो रहते हैं?
हाँ।
रहते हैं। अच्छा, यहाँ पर आप कुछ दिक्कत नहीं होता है ना?
नहीं।
यहाँ पे उड़ीसा में?
नहीं।
हैं?
नहीं।
यहाँ पे कितना बालक रहते हैं कुल मिला के?
250।
हाँ?
250।
250। और पढ़ाई लिखाई?
हाँ।
आपका पढ़ाई लिखाई?
इधर ही।
यहाँ पे स्कूल है?
हाँ।
अच्छा, आपका जो खान पान क्या है?
आगे बंद करिए।
बताइए ना, नहीं खान पान बोलिए ना।
अब बंद करिए।
क्या खाते हैं आप लोग? चावल खाते हैं?
खाते हैं।
हैं क्या? नहीं बताइए।
नॉन वेज।
वेज खाते हैं, वेज खाते हैं, मतलब ये सादा खाना खाते हैं हम लोग।
आप लोग सादा खाना खाते हैं?
हम लोग सादा खाना खाते हैं मतलब।
सादा खाना।
हाँ, दाल भात वही सब।
हाँ, वेजिटेरियन है, प्योर वेजिटेरियन है।
सब्जी।
अच्छा।
बैगन का सब्जी, हम ये मूला का सब्जी, ऐसा टाइप का कुछ खाते हैं।
आपका बिरादरी सब लोग यहाँ पे एक गांव का है या?
नहीं, सब लोग मतलब अलग अलग गांव से आते हैं।
कोई आसाम, कोई नेपाल, अरुणाचल प्रदेश।
आसाम, नेपाल।
अरुणाचल। हमारा इंडिया से बाहर का कोई है क्या?
हम भी इंडिया से ही, मतलब नॉर्थ ईस्ट से, हम अरुणाचल प्रदेश से।
नहीं, out of country.
Out of country से, आउट ऑफ कंट्री बोले से नेपाल से, सिक्किम से।
नेपाल से।
এটা नेपाल, सिक्किम, भूटान, अरुणाचल ऐसा।
वहाँ से भी है?
हाँ।
अच्छा, परिवार।
और कोई इधर से भी है।
इधर से भी है?
गुरुजी, टीचर लोग इधर से है।
हाँ।
हाँ।
अच्छा, ये मंदिर कब बना था?
2003।
2000?
3।
2003 में मंदिर बना था?
हाँ।
ये जो मूर्ति स्ट्रक्चर कौन बनाया था?
ये मालूम नहीं।
नहीं मालूम?
बंद करिए।
अच्छा, कोई उनको मालूम है?
बंद करिए, हो गया। बड़ा भाई लोग को पूछना पड़ेगा।
अच्छा।
बंद करिए, बंद करिए।
ଦେଖନ୍ତୁ, ଛୋଟ ପିଲା, ମୁଁ କହିଦେବି, ଛୋଟ ପିଲା ବର୍ତ୍ତମାନ ଆଉ ଯେତିକି ପଚାରିଲେ ଭାଇ, ବହୁତ ପଚାରିଲେ, କିନ୍ତୁ ଆଉ ସେ କହିପାରିବେନି କେବେ ହେଇଥିଲା, କ'ଣ ହେଇଥିଲା କହିପାରିବେନି। ଯଦି ମୁଁ ଆପଣମାନଙ୍କୁ ଜାଣିବି, 2003ରେ କହିଥିଲେ ମନ୍ଦିର ତିଆରି ହେଇଥିଲା, ତ ଆଉ କ'ଣ ଡିଟେଲ୍ସ ଜାଣିବି ଯଦି ମୁଁ ଆପଣମାନଙ୍କୁ କହିବି। ସୋ ଗାଇସ୍, ବର୍ତ୍ତମାନ ଯେଉଁ ଦୁଇଟା ଛୋଟ ପିଲା ଥିଲେ ତାଙ୍କୁ ପଚାରିଲେ, ତ ପଚାରିଲେ କି ତାଙ୍କର ଧର୍ମ ବିଷୟରେ, ତ ସେ ସବୁ ଡିଟେଲ୍ସ କହିଲେ କି ଆମେ ଏଠି 2 ବର୍ଷ ହେଲା ଆସିକି ରହିଛୁ, ଆମ ଘର ଆସାମ, ଆଉ ଆସାମରୁ ଆସିକି ଏଠି ଆମର ପୂର୍ବରୁ ଧର୍ମ ନେଇଥିଲେ, ତ ଆମେ ଆସିକି ଏଇଠି ପାଠ ପଢ଼ୁଛୁ, ଏଇଠି ରହିଛୁ, ଆଉ ଆମେ 5 ବର୍ଷ ଏଠି ରହିବୁ, 5 ବର୍ଷ ପରେ ଆମେ ଏଠୁ ଚାଲିଯିବୁ। ତ ଆମେ ନୁହଁ, ଆମରି ଭଳିଆ ଆହୁରି ବି ବହୁତ ଜାଗାରୁ, ଆସାମ, ମଣିପୁର, ନେପାଳ, ଏଇଭଳିଆ ବିଭିନ୍ନ ଜାଗାରୁ ବି ଆସିକି ଏଠି ମାନେ ଧର୍ମ ଗ୍ରହଣ କରିଥାନ୍ତି ଏଇ ଜାଗାରେ ଜିରାଙ୍ଗରେ। ତ ଆଉ କିଛି ପଚାରିବା ପୂର୍ବରୁ କେବେ ହେଇଥିଲା ଜିରାଙ୍ଗ ମନ୍ଦିର ପ୍ରତିଷ୍ଠା, ତ 2003, ମାନେ ପିଲାଟି କହିଥିଲା 2003 ମସିହାରେ ଜିରାଙ୍ଗ ମନ୍ଦିର ପ୍ରତିଷ୍ଠା ହେଇଥିଲା। ତ ଆଉ କିଛି ପଚାରିଲି କେବେ ଏ ମନ୍ଦିରକୁ କିଏ, ମାନେ ମୂର୍ତ୍ତିକୁ କିଏ ତିଆରି କରିଥିଲେ, ସେ ଆଉ କିଛି କହିପାରିଲେନି, ମୂର୍ତ୍ତି କିଏ ତିଆରି କରିଥିଲେ କହିପାରିଲେନି। ତ ଚାଲ, ଛୋଟ ପିଲା ତ, ଆଉ ଏମିତି ବି ସମୟ ବି 5:30 ହେଇଗଲାଣି ବନ୍ଦ ହେବା ପରେ, ତ ସେଥିପାଇଁ ଆଉ କିଛି କହିଲାନି, କବାଟ ଫବାଟ ବନ୍ଦ ହେଇଗଲାଣି। ତ ମୁଁ ସେ ଭିତରୁ ତାଙ୍କର ନିୟମ ବାହାରେ ଭିତରେ କିଛି ପଚାରିବାଟା, ତେଣୁକରି ସେ ଭିତରୁ ମୁଁ ଆଉଟ୍ ହେଇଗଲି, ପଳେଇ ଆସିଲି। ତ ପଳେଇ ଆସିଲି, ଆଉ ପିଲା ଛୋଟ ପିଲାଙ୍କୁ ବି ପଚାରିବା କିଛି ଭୁଲ ହେଇଯିବ ଆମକୁ ନା, ତ କ'ଣ କରିବା, ବାଧ୍ୟ ହେଇକି ବାହାରକୁ ବାହାରିଲି। ତ ଦେଖିବା ଆଉ କ'ଣ ଅଛି, ମିଳୁଛି କି ଅଛି, ତାଙ୍କର କ'ଣ ଅଛି, ସ୍କୁଲ ଫୁଲ କ'ଣ ଅଛି, ଦେଖିବା ଟିକେ, ଚାଲନ୍ତୁ। ତାପରେ ମୁଁ ବୁଲିକି ଆସିବା ପରେ ଦେଖିଲି ଛୋଟ ପାର୍କଟେ, ମିନି ପାର୍କଟେ ଅଛି ଜିରାଙ୍ଗର ଠିକ୍ ମନ୍ଦିର ସାମ୍ନାରେ। ତ ଆଉ ଏଇଠି ପିଲାମାନେ ବି ଖେଳୁଛନ୍ତି, ଆଉ କୁକୁର ଅଛି ଭାଇ, ଭୟ ଲାଗୁଛି ଯିବାକୁ, କାରଣ ଧରି ପକେଇବ କ'ଣ ହେବ। ତ ଏଇଠି ସବୁ ରୁମ୍ ଅଛି, ପିଲାମାନେ ରହୁଛନ୍ତି ଏଇ ରୁମ୍ରେ। ଦେଖନ୍ତୁ, ଏଇ ରୁମ୍ରେ ଏମିତି ଲାଇନ୍ ହେଇକି ସବୁ ରୁମ୍ ଅଛି, ପିଲାମାନେ ଯେଉଁଠିକି ରହୁଛନ୍ତି, ଖେଳୁଛନ୍ତି, ପଡ଼ିଆରେ ବି ଖେଳୁଛନ୍ତି। ଦେଖନ୍ତୁ, ପୁରା ସେପଟ ପର୍ଯ୍ୟନ୍ତ ଲାଗିଛି ରୁମ୍, ଦିତାଲା ପୁରା, ଆଉ ପୁରା ମାନେ କ'ଣ ଚାଇନିଜ୍ ଷ୍ଟାଇଲରେ ଘରଟା ତିଆରି କରାଯାଇଛି। ଆଙ୍କ ସବୁ ଷ୍ଟ୍ରକ୍ଚର ଚାଇନିଜ୍ ଷ୍ଟାଇଲରେ ତିଆରି କରାଯାଇଛି। ଦେଖନ୍ତୁ। ହ୍ୟାଲୋ, ହ୍ୟାଲୋ, ଚାଲ ଭାଇ ଶୁଣୁନାହାନ୍ତି ଡାକିଲେ, ତ ଯିବା ରୁମ୍ ଆପଣଙ୍କୁ ତ ଦେଖେଇଲି। ତ ସୋ ଗାଇସ୍, ସନ୍ଧ୍ୟା ତ ହେଇଗଲା, ଆଉ ଜିରାଙ୍ଗ ତ ଯେତିକି ଦେଖେଇବା କଥା ଦେଖେଇଲି। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ମଧ୍ୟ ଚ୍ୟାନେଲଟି କରିଦେବେ। ତ ରୁମ୍ଟା ମୁଁ ଏଇଠି ଦେଖୁଛି, ଏଇଭଳିଆ ରୁମ୍ ଏଇ ତଳେ କେତେ ଅଛି, 25ରୁ 34 ରୁମ୍। ତ ଏମିତି ରୁମ୍ ଅଛି ପୁରା ସିଧାରେ। ତ ସନ୍ଧ୍ୟା ହେଇଗଲାଣି, କିଛି ଡିସପ୍ଲେ ବି ଅନ୍ଧାରିଆ ଅନ୍ଧାରିଆ ଆପଣଙ୍କୁ ଦିଶୁଥିବ। ତ ଚାଲନ୍ତୁ ବାହାରକୁ ବାହାରିବା।